ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍ତେ। ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛି ଦେଖିବା। ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ମ୍ୟାଡ଼ାମ୍ କ'ଣ ରୋଷେଇ କାମରେ ଲାଗି ପଡ଼ିବ ଦେଖିବା ତାକୁ। ଚାଲନ୍ତୁ ଦେଖିବ ମ୍ୟାଡ଼ାମ୍ ସକାଳୁ ସକାଳୁ କ'ଣ କରୁଛି। ଏଇ ସକାଳୁ ସକାଳୁ ଚାଉଳ ଧୋଉଛି। ଚାଉଳ ଧୋଇ ସାରିଲା, ଏବେ ଧୋଉଛି ଭଲ ଭାବରେ। ଏପଟେ ହାଣ୍ଡି ବସିଛି ଚୁଲିରେ, ଗରମ ହେଇସାରିଲାଣି ପାଣି। ପାଣି ଗରମ ହେଇସାରିଲାଣି। ଏଇ ଦେଖିପାରୁଥିବେ, ଏଇଟା ମାଲିକର କୁକୁଡ଼ା ଘର। ଏଇଠି ଘର ତ ନାହିଁ, ଏଠି ଭାଙ୍ଗି ଯାଇଛି ପବନ ବର୍ଷାରେ। ଫଙ୍କାରେ ରୋଷେଇ କରାହେଉଛି। ଏଇଠି ମାଲିକର ଘର, ଏପଟେ ସାଇଡ଼ରେ ରହୁଛି ଆମେ। ଏଇ ଭଙ୍ଗା ଘରେ ରୋଷେଇ ଚାଲୁଛି। ମ୍ୟାଡ଼ାମ୍ ଏଇ ଧୋଇ ସାରିଲେଣି, ଚାଉଳ ଧୋଇ ସାରିଲେ ଚାଉଳ ପକେଇବ। ଗରମ ହେଇଗଲାଣି ପାଣି, ଏଇ ପକେଇବ ବୋଧେ। ଏଇ ଗରମ ଲାଗୁନି ନା କ'ଣ? ଏଇ ଏବେ ଚାଉଳ ଢାଳିବ। ହଁ, ଢାଳ ଢାଳ ଶୀଘ୍ର, କାମକୁ ଯିବି, ଶୀଘ୍ର ରୋଷେଇ କରେ। ଏଇ ପକଉଛି ଚାଉଳ। ପକେଇ ସାରିଲେଣି, ଅଳ୍ପ ବାକି ଅଛି, ପକଉଛି ଏବେ। ପକେଇ ସାରିଲେଣି, ଏବେ କ'ଣ କରିବ? ଏବେ ଢାଙ୍କୁଣୀ ଦେବ। ଏ ଢାଙ୍କିଲା ମ୍ୟାଡ଼ାମ୍, ଝାଡ଼ୁ କରିବ ଏ କୁକୁଡ଼ା ରୁମ୍ଟାକୁ। ପୁରା ଅଳିଆ ହେଇଯାଇଛି। ଏ ଦେଖିପାରୁଥିବେ, ଉଇ ହୁଙ୍କା ବାହାରି ଗଲାଣି। ଏଇ ସାଇଡ଼ରେ ପୁରା ଉଇ ହୁଙ୍କା ହେଇଛନ୍ତି। ଆଉ ଏଠି ଗୋଟେ କୁକୁଡ଼ା ଏଠି ଛୁଆ ଅଣ୍ଡା ଫୁଟେଇଲେଣି, ଦେଖାଯାଉଛନ୍ତି। ଏଇ ଧଳା ଧଳା କୁକୁଡ଼ା। ଏ କୁକୁଡ଼ା କାଠି ଗୋଟେ ଦେ। ପ୍ରଥମ ଥର ଅଣ୍ଡା ଦେଇଥିଲା, ଏଇ ଅଣ୍ଡା ଗୁଡ଼ା ଖରାପ ହେଇଗଲା ସବୁ। ଏଠି ମୁଁ ପଲିଥିନରେ ବାନ୍ଧିକି ଏଠି ଝୁଲେଇକି ରଖିଛି। ଏଇ ଦେଖିପାରୁଥିବେ, ସବୁ ଖରାପ ହେଇଗଲା। ଏ କୁକୁଡ଼ାଟି ଫୁଟେଇ ପାରିଲାନି। ଏବେ ସେକେଣ୍ଡ ଥର ଅଣ୍ଡା ଦେଇଛି, ଏବେ ଫୁଟେଇଛି। କେତେଟା ଏଇ ଗୋଟେ ବାହାରିଛି, ଧଳାଟା ଏଇ ବାହାରିଛି ଗୋଟେ, ଆହୁରି ଥିବ ବୋଧେ। ଏଇଠି କେତେଟା ବାହାରିଛି ଦେଖିବା। ଏ ଉଠିଲ, ଉଠ। ଏ ଗୋଟେ ମାତ୍ର ଦେଖାଯାଉଛି, ରାଗି ଅଛି। ଆଉ ଗୋଟେ ଫୁଟିବା ଉପରେ ଏଇଟା ଅଣ୍ଡାଟା ଫାଟିଛି, କାମୁଡ଼ୁଛି, ରାଗି ଅଛି। ମ୍ୟାଡ଼ାମ ପଟେ ସଫା କରୁଛି, ଅଳିଆ ହେଇଯାଇଛି ପୁରା। ଏ ରୁମ୍ଟାକୁ ପୁରା ସଫା କରିଦେଲେ ମ୍ୟାଡ଼ାମ, ଅଳିଆ ହେଇଯାଇଥିଲା। ଏ କୁକୁଡ଼ା ରୁମ୍ଟା ନେଇକି କୁଆଡ଼େ ଫୋପାଡ଼ିବୁ, ଏ ପାଚେରୀ ସେପଟେ ଫୋପାଡ଼ି ଦେଉଛି। ଏଇଟା ହେଉଛି ମାଲିକର କୁକୁଡ଼ା, ଆମର କୁକୁଡ଼ା ନୁହେଁ। ମାଲିକ ଏଠି ରହୁନାହାନ୍ତି, ଆମକୁ କହିଦେଇ ଯାଇଛି। ଏ ଭଡ଼ା ଘରେ ରହୁଛି ଏଇଠି। ଏଠି କଲରା ଗଛ ଲଗେଇছে, ବଢ଼ିଆ ଫୁଲ ଆସିଛି, ଫଳ ଧରିଛି। ଏଇଠି ଆମର ଦୁଇଟା ଟଏଲେଟ୍ ରହିଛି ଏଇଠି। ଆଉ ଜଣେ ଆମର ଉଠିନି, ଶୋଇଛି। ଶଳାଟା ଏଇଟା, ଶଳାଟା ଖୁବ୍ ନିଦ ମାଡ଼ିଛି ତାକୁ, ଶୋଇଛି ଆଉ ଉଠୁନି।
ଏଇଟା ଆମର କିଚେନ୍ ରୁମ୍। ଏଇଠି ରଖା ହେଇଛି। ଏଠିକାର କରେଣ୍ଟ ନାହିଁ, ବତି ନାହିଁ ଆଉ ଅନ୍ଧାର ଏଇଟା। ଏ ଝରକାଟା ଖୋଲିଲୁ। ଏଇଠି କ'ଣ ମ୍ୟାଡ଼ାମ୍ କ'ଣ ଏ ବାଇଗଣ ଆଳୁ ନେଉଛି, ରୋଷେଇ କରିବ। ଏଇଠି ଆମେ ଶୋଇବା ତଳେ, ଆଉ ଶଳାଟା ଏଇ ଉପରେ ଶୋଇଛି। ସକାଳୁ ସକାଳୁ ଏ ବାଦାମ ଭାଜିଛି, ଖାରରେ ଭାଜିକି ରଖିଛି। ଦାନ୍ତ ଘଷା ହେଇନି, ଆଉ ଖାଇବା କେମିତି? ଭାତ ହେଇଗଲା, ଭାତ ହେଇଗଲାଣି। ଏବେ ରୋଷେଇ କରିବ ଆଳୁ ବାଇଗଣ। ଏଇଠି ପରିବା କାଟୁଛି ଜୋରସୋର, କାଟା ଆରମ୍ଭ ଚଲେଇଛି। ସାମ୍ନାରେ ବାଦାମ ରଖିଛି ଏଇଠି। ଏଇ ଆମର କାଠ ଦେଖିପାରୁଥିବେ। ଜଙ୍ଗଲକୁ ତ ଯାଇ ହେଉନି, ବହୁତ ଖରା। ଏଇ ଝାଟି ଇଏରେ ରୋଷେଇ କରାହେଉଛି। ମ୍ୟାଡ଼ାମ୍ ଏଇଠି କଡ଼େଇ ସଫା କରୁଛି ବାଲିରେ ଘଷିକି। ଏଇଟା ଇଏ କିସ କୁଣ୍ଡାରେ ବାଲି କୁଣ୍ଡା ମିଶେଇକି ପୁଣି ଭୀମ ସାବୁନ ମିଶେଇକି ସଫା କରୁଛି, ପୁରା ଚିକ୍ ଚିକ୍ କରୁଛି। ସକାଳୁ ସକାଳୁ ପୁରା କାମରେ ବ୍ୟସ୍ତ। କଳା ହେଇଯାଇଥିଲା, ଏବେ ଏଇ ସଫା କରିବ ଏଇ। ଆଉ ପୁରା ଚିକ୍ ଚିକ୍ କଲା ନୂଆ ଭଳିଆ। ଖାଲି ପଛଟା ଟିକେ କଳା ଲାଗିଛି, ସେଇଟା ସଫା କରୁନୁ। ଷ୍ଟାଇଲ୍ କରିଛି ଏଇଟା, ପଛଟା କଳା ରଖିଛି। ଏଇ ମ୍ୟାଡ଼ାମ୍ ଝାଡ଼ୁ ମାରୁଛି ଏଠି। ସକାଳେ ଝାଡ଼ୁ ମାରିନଥିଲା, ଏବେ ଝାଡ଼ୁ ମାରୁଛି। ଏଇ ଛୋଟ ଛୁଆଟା ସେଇଠି ଖେଳୁଛି, ଦେଖିପାରୁଥିବେ। ଏଇଟା ଆଉ ଅଲଗା ଫ୍ୟାମିଲିର। ଏଠି ପରିବା କାଟିଛି, ଇଏ ରୋଷେଇ କରିବ, ତେଲ ଢାଳୁଛି। ଏବେ ରୋଷେଇ କରିବ। ପିଆଜ କାଟୁଛି ଏଇଠି। କ'ଣ ଆଇଟମ୍ କରିବ ଆଜି ଦେଖିବା। ବାଇଗଣ ଆଳୁ ଆଉ ଏଡ଼େ ବିଲାତି। ତେଲ ଏଇ ଫୁଟି ଆସିଲାଣି। ଏ ଲଙ୍କା ପଡ଼ିଲା, ଏଇ କିଲୋ ଆସି ଫୁଟେଇ ଦେବ। ପିଆଜ ପକେଇଲା। ଡରିକି 10 ହାତ ଦୂର ବସିଛି। ଏଇ ଜିରା ଗୁଣ୍ଡ ପକେଇଲା, ଜରି ସବୁ ପକେଇ ଦଉଛି। ଏଇ ଚିକେନ ମସଲା,
ବେଙ୍ଗାଳୁ।
ଏଇ ମସଲା ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା। ଏପଟେ ଧୂଆଁ ହେଉଛି ବହୁତ।
ବଢ଼ିଆ ବାସ୍ନା ଆସୁଛି। ଏ ଚମକି ପଡ଼ୁଛି। ଆରେ, ଏଇ ଘାଣ୍ଟୁଛି। ଛୋଟ ଛୁଆଟା ଖେଳୁଛି ଏଠି। ଏଠି ଗୋଟେ ଅଲଗା ପରିବାରର ଛୁଆଟା। ଏଠି ବ୍ରସ୍ ହବ, ବ୍ରସ୍ ଘସ୍।
ମୁଁ ବି ମୁଁ।
ଘସ୍। ହୁଁ। ଏଠି ଖେଳୁଛି। ହଁ, ତୁ ଘସ, ତୁ ଘସ୍। ହୁଁ, ଘସ୍। ଏ ଢାଙ୍କୁଣୀ ଖୋଲିଲେ, ଏବେ ଘାଣ୍ଟୁଛି। ଏ କୁଆଡ଼େ? ବଢ଼ିଆ ଦେଖାଯାଉଛି। ଏଠି ଲୁଣ ପକେଇବ। ଲୁଣ ଦେଲେ, ପୁଣି ଘାଣ୍ଟୁଛି। ବହୁତ ଆଇଟମ୍ ତିଆରି କଲା। ଏଇ ଦେଖିପାରୁଥିବେ, ଲଟପଟ କଲା। ଏ ଓହ୍ଲେଇବ, ବହୁତ ଖୁସି ଲଟପଟ କରିଛି ବୋଲି। ଏଇ ଓହ୍ଲେଇଲେ।